ହାୱଡ଼ାରୁ ଭୁବନେଶ୍ୱର ମଧ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ବାଘା ପାସେଞ୍ଜର ପାଇଁ ସୁପରଫାଷ୍ଟ ପରିବର୍ତ୍ତେ ସାଧାରଣ ଭଡ଼ା ଦାବିରେ ସୋମବାର ବସ୍ତା ଛାତ୍ର ବିଜେଡି ପକ୍ଷରୁ ବସ୍ତା ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭୁବନେଶ୍ୱର ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ରେଳ ବିଭାଗ ତୁମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି, ରେଳ ବିଭାଗ ତୁମେ ମାନି ନିଅ,
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ବସ୍ତା ବ୍ଲକ ଛାତ୍ର ବିଜେଡି ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବସ୍ତା ଷ୍ଟେସନ ମ୍ୟାନେଜରଙ୍କୁ ଭେଟି ଦକ୍ଷିଣ ପୂର୍ବ ରେଳପଥର ସାଧାରଣ ପରିଚାଳକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ ସମୟରେ ବସ୍ ଆଦି ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲିଥିବା ବେଳେ କୋଭିଡ ବାହାନା ଦେଖାଇ ରେଳ ବିଭାଗ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରଖିଛି। ଏକମାତ୍ର ପାସେଞ୍ଜର ଭାବେ ବାଘା ଚାଲିଥିବା ବେଳେ ତାହା ମଧ୍ୟ ସୁପରଫାଷ୍ଟର ଭଡ଼ା ନେଉଛି। ଫଳରେ ସାଧାରଣ ଜନତା, ଶ୍ରମିକ, ଦିନମଜୁରିଆ, ସରକାରୀ ଓ ବେସରକାରୀ କର୍ମଚାରୀ, ବିଶେଷ କରି ଛାତ୍ରଗୋଷ୍ଠୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ଆଶୁ ସମାଧାନ ପାଇଁ ଛାତ୍ର ବିଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ରେଲୱେ ଷ୍ଟେସନରେ ଆମେ ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି, କୋଭିଡ଼କୁ ବହୁତ ଦିନ ପୁରିଲାଣି, କିନ୍ତୁ ସେଇ କୋଭିଡ଼ର ବାହାନା ଦେଖି ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲୁଥିଲା ବେଳେ ରେଳ ବିଭାଗ ତା'ର କୌଣସି ପାସେଞ୍ଜର ଚଳାଇବା ପାଇଁ ନାରାଜ। କୌଣସି ପାସେଞ୍ଜର ଟ୍ରେନ୍ ନ ଚାଲିବା ଫଳରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିଲାନି, ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସବୁ ଖୋଲିଲାଣି, କିନ୍ତୁ ଛାତ୍ର ଗୋଷ୍ଠୀ ହୁଅନ୍ତୁ, ମୂଲ ମଜୁରିଆ ହୁଅନ୍ତୁ, ଅନ୍ୟାନ୍ୟ ସବୁ ଯେଉଁମାନେ ସରକାରୀ ବେସରକାରୀ କର୍ମଚାରୀ, ସେମାନେ ତାଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ପ୍ରମୁଖ ଦାବି ଆମର। ତେଣୁ ସମସ୍ତ ପାସେଞ୍ଜର ଟ୍ରେନ୍ ରେଳ ବିଭାଗ ତରଫରୁ ଚଲାଯାଉ। ସେକେଣ୍ଡ କଥା ହେଉଛି, ବାଘା ଯେଉଁ ପାସେଞ୍ଜର ଚଲାଯାଉଛି ମାତ୍ର ଗୋଟିଏ, ସେଇ ପାସେଞ୍ଜର ଚାଲୁଥିଲେ ମଧ୍ୟ ସେ ବର୍ତ୍ତମାନ ସୁପରଫାଷ୍ଟର ଭଡ଼ା ନେଉଛି। ତେଣୁ ଆମର ମଧ୍ୟ ଦ୍ୱିତୀୟ ଦାବି ହେଉଛି ଯେ ସିଏ ଯେମିତି ନର୍ମାଲ ଭଡ଼ା ପୂର୍ବରୁ ନେଉଥିଲା, ସେଇଭଳି ଭାବରେ ନର୍ମାଲ ଭଡ଼ା ନିଆଯାଉ ଏବଂ ସମସ୍ତ ପାସେଞ୍ଜର ଟ୍ରେନ୍ ଚାଲୁ।
ବିକ୍ଷୋଭ ଦାବିପତ୍ର ପ୍ରଦାନ ସମୟରେ ସଦାନନ୍ଦପୁର ପଞ୍ଚାୟତ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ଯୁବ IT ସଂଯୋଜକ ଚନ୍ଦନ ଜେନା, ଛାତ୍ରନେତା ତାହିର ଅହମ୍ମଦ ଖାନ, କମଳଲୋଚନ ମୈକାପ, ଅଚ୍ୟୁତ ଜେନା, ଜୀବନଜ୍ୟୋତି ଦଳାଇ, ଦୀନକୃଷ୍ଣ ପ୍ରଧାନ, ସୁଶାନ୍ତ ବେହେରା, ସୁବ୍ରତ ବାରିକ, ଦୀପ୍ତିରାଣୀ ଜେନା, ସବିତା ଗିରି, ଗଜେନ୍ଦ୍ର ଜେନା, ରବୀନ୍ଦ୍ର ଗୋଛାୟତ, ସସ୍ମିତା ବେହେରା, ମାନସ ଦାସ, ଶଙ୍କର ମାରାଣ୍ଡି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ବସ୍ତା ବ୍ଲକ ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଆମେ ବସ୍ତା ଷ୍ଟେସନରେ ଏକ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିଲୁ, ଯେଉଁଥିରେ କି ଆମର ଭୁବନେଶ୍ୱର, ହାୱଡ଼ାରୁ ଭୁବନେଶ୍ୱର ଯେଉଁ ଲୋକାଲ୍ ଟ୍ରେନ୍ କିଛି ଚାଲୁଛି, ଏ କରୋନା ଟାଇମ୍ରେ ସବୁ ଟ୍ରେନ୍ ଚାଲିଲାନି, କିନ୍ତୁ ଆମର ହାୱଡ଼ାରୁ ଭୁବନେଶ୍ୱର ଲୋକାଲ୍ ଟ୍ରେନ୍ ଚାଲୁନାହିଁ, ତା ନେଇକି ଆମେ ଦାବି ଦେଇଛୁ। ଏବଂ ବାଘା ଯେଉଁଥିରେ କଲେଜ ଛୁଆମାନେ ଯାଉଛନ୍ତି, ଭଡ଼ା କମ୍ ପଡ଼ିବ, ସିଏ ପ୍ୟାସେଞ୍ଜର ସୁପରଫାଷ୍ଟର ଭଡ଼ା ନେଉଛି, ସେ ଭଡ଼ା କମାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଦାବି ରେଳ ବିଭାଗକୁ ଜଣାଇଛୁ। ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ 7 ଦିନ ମଧ୍ୟରେ ଆମେ ଆନ୍ଦୋଳନ କରିବୁ।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।